Hello friend, welcome to Behera Informer. ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ବହୁତ ବଡ଼ ନିଯୁକ୍ତିଟି ଆସିସାରିଛି। ପଦବୀ ଏଠି ରହିଛି 129ଟି ରହିଛି, ଦରମା ରହିଛି 23,500 ରହିଛି। ଆଉ ଏଇ ପୋଷ୍ଟଟିକୁ ଆପଣମାନେ ସମସ୍ତେ ମାଗଣା ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା। ତ ଫ୍ରେଣ୍ଡସ୍, ଆମେ ଚାଲ ଫାଷ୍ଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫିସ୍ କ'ଣ ରହିଛି, age limit, qualification, vacancy detail and selection process. ଏଠି ଦେଖନ୍ତୁ, ଟୋଟାଲି ଭ୍ୟାକେନ୍ସି ରହିଛି 129ଟି ଭ୍ୟାକେନ୍ସି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? OSSSCର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ଏଠି ଅଛି 9 ସେପ୍ଟେମ୍ବର ଅଛି ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍। ଆଉ କ୍ଲୋଜିଂ ଡେଟ୍ ରହିଛି ଆପ୍ଲାଏ କରିବାର 12 ଅକ୍ଟୋବର ରହିଛି। ଆଉ ଏଇ ପୋଷ୍ଟଟିକୁ ଆପଣମାନେ ସମସ୍ତେ ଫ୍ରିରେ ଆବେଦନ କରିବେ। ଏଥିପାଇଁ କୌଣସି ବି ଆପଣଙ୍କୁ ଫିସ୍ ଲାଗିବ ନାହିଁ। No examination fees is payable for the post. ତାପରେ ଦେଖିବା କ୍ୱାଲିଫିକେସନ୍ ଏଠି କ'ଣ ରହିଛି। Bachelor's degree in any discipline from recognized university. ଆପଣଙ୍କୁ ଏଠି +2 କ୍ୱାଲିଫାଇ କରିଥିବାର ଅଛି, କୌଣସି ବି +2 ସହିତ +3 କ୍ୱାଲିଫାଇ କରିଥିବାର ଅଛି। ଏଠି ରହିଛି ଆପଣଙ୍କର ଡିଗ୍ରୀ କ୍ୱାଲିଫାଇ ରହିଛି ଆପଣଙ୍କର କ୍ୱାଲିଫିକେସନ୍ଟି। ଆଉ ଏଜ୍ ଲିମିଟ୍ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ମିନିମମ୍ ରହିଛି ଆପଣଙ୍କର 21 ବର୍ଷ ରହିଛି, ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ତ ଜବ୍ ଲୋକେସନ୍ଟି ଦେଖନ୍ତୁ, ଜବ୍ ଲୋକେସନ୍ଟି ଅଛି ଓଡ଼ିଶା। ଆପଣମାନଙ୍କ ଏଇ ଜବ୍ଟି ଆପଣଙ୍କର ଓଡ଼ିଶାରେ ହିଁ ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, OSSCର ଆପଣ ରିକ୍ରୁଟମେଣ୍ଟର ଆପଣ କ'ଣ ରେମୁନିରେସନ୍ କ'ଣ ରହିଛି, ସାଲେରୀ କ'ଣ ରହିଛି। ଆପଣଙ୍କର ପ୍ରଥମରୁ ସାଲେରୀ ଆପଣ ରହିଛି ସାଲେରୀ 25,300, ଆପଣଙ୍କର ଷ୍ଟାର୍ଟିଂରୁ ରହିଛି 25,300। ତାପରେ how to apply, ଏଇ ପୋଷ୍ଟକୁ ଆପଣମାନେ କିପରି ଆବେଦନ କରିବେ? ଏହି ପୋଷ୍ଟଟିକୁ ଆପଣମାନେ ଅନଲାଇନରେ ଆବେଦନ କରିବେ। ଆଉ ଏହି ଆପ୍ଲାଏ ପ୍ରୋସେସଟିକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏଇ ଜବ୍ଟି କିପରି ଆପଣମାନେ ଆବେଦନ କରିବେ, ଟୋଟାଲି ଇନଫର୍ମେସନ୍ଟି ମୁଁ ଆଣିଦେବି। ଜୟ ଜଗନ୍ନାଥ।